କଳାପାହାଡ଼ କେତେ ସୈନ୍ୟ ସାମନ୍ତ ଆଣିଥିଲା କି ଏମିତି ସାରା ଓଡ଼ିଶା ସାରା ଗଳି କନ୍ଦି ଯୋଉଠି ଦେଖିଲେ ମନ୍ଦିରକୁ ସବୁ ଭାଙ୍ଗି ଦେଇଛି?
ସାଧୁମାନେ କହନ୍ତି ସେ ବେତାଳ ସାଧନା ଦ୍ୱାରା ଏସବୁ କର୍ମ ଗୁଡ଼ାକ କରିପାରିଥିଲେ।
ଆଚ୍ଛା, ତାହେଲେ ବେତାଳକୁ ସାଧିକିରି ଯୋଉ ବେତାଳ ମାନଙ୍କୁ ଛାଡ଼ିକିରି ମନ୍ଦିର।
ବେତାଳ ସାଧନର ଅଧିକାରିଣୀ ହେଲେ ମା ଲକ୍ଷ୍ମୀ।
ମା ଲକ୍ଷ୍ମୀ।
ଯାହାକି ଦେଇଥିଲେ ବିକ୍ରମାଦିତ୍ୟ।
ଆଚ୍ଛା, ସେ ବେତାଳ ମାନଙ୍କୁ ପଠେଇଥିଲେ କିଏ?
ମନ୍ତ୍ର ଅଧୀନସ୍ଥ ଦେବତା ଯୋଉଠି ଥିଲେ, ମା ଲକ୍ଷ୍ମୀକୁ ବଶ ହେଇପାରିଥାଏ।
ମନ୍ତ୍ର ଅଧୀନସ୍ଥ। କଳାପାହାଡ଼ ହିଁ ପଠେଇଥିଲା। ଆଚ୍ଛା, ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ମାଗୁରା ଧାନମଣ୍ଡଳର ଗଣେଶ୍ୱରପୁର ଗ୍ରାମରେ। ବର୍ତ୍ତମାନ ମୋ ସମ୍ମୁଖରେ ଅଛନ୍ତି ଯାହାକି ତାରକେଶ୍ୱର ମହାପ୍ରଭୁଙ୍କର, ଯାହାକି ସେଇ ମହେଶ୍ୱର ବା ମହାଦେବ, ତାଙ୍କର ତାରକେଶ୍ୱର ମହାଦେବଙ୍କର ଯେଉଁ ଭଗ୍ନାବଶେଷ ମନ୍ଦିର, ପାତାଳୀ ଲିଙ୍ଗ। ତେବେ ଇଏ ତ ଯାହା ଆପଣ ଦେଖୁଛନ୍ତି, ଆଗରୁ ଯାହାକି ଆମର ଆକ୍ରମଣ କରିଥିଲା କଳାପାହାଡ଼, ସମସ୍ତେ ଜାଣିଛନ୍ତି। କଳାପାହାଡ଼ ଯେବେ ଆସିଲା, କଳାପାହାଡ଼ ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀ ପାଣି, ସୁବର୍ଣ୍ଣ ଥାଳି ପରସି ଦେଲେ ମୁକୁନ୍ଦ ଦେବଙ୍କ ରାଣୀ। ତେବେ ଇଏ ସେଇ କଳା ପାହାଡ଼ ଯାହାର ନାଁ ଶୁଣିଲେ ସମସ୍ତେ ଭୟଭୀତ ହେଇଯାଉଥିଲେ। ତେବେ ଆମ ଚ୍ୟାନେଲର ଯାହାକି ଉଦ୍ଦେଶ୍ୟ ଆପଣମାନେ ଜାଣିଛନ୍ତି, ଆମେ ଆପଣମାନଙ୍କୁ ସବୁବେଳେ ଏମିତି ମାଳିକା ବର୍ଣ୍ଣିତ ପୀଠ, ପ୍ରାଚୀନ ଦେବାଦେବୀ କ୍ଷେତ୍ର, ପ୍ରାଚୀନ ମନ୍ଦିର, ପୀଠ ଏବଂ ସ୍ଥାନ ଏସବୁ ଭ୍ରମଣ କରି ତା'ର ତଥ୍ୟ ସଂଗ୍ରହ କରି ତା'ର ସତ୍ୟାସତ୍ୟ ବିଷୟରେ ସଂଗ୍ରହ କରି ଆମେ ଆପଣମାନଙ୍କୁ ପ୍ରଦାନ କରିଚାଲିଛୁ। ତେବେ ମନ୍ଦିରର କିମ୍ବଦନ୍ତୀ କ'ଣ, ଆମ ପାଖରେ ଉପସ୍ଥିତ ଅଛନ୍ତି କି ଧର୍ମାନନ୍ଦ ବା ଗୁରୁ ଧର୍ମାନନ୍ଦ। ତେବେ ସିଏ ଏଇ ମନ୍ଦିର ବିଷୟରେ କ'ଣ କହୁଛନ୍ତି, ଚାଲନ୍ତୁ ତାଙ୍କ ମୁହଁରୁ ଶୁଣିବା। ନମସ୍କାର, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତେବେ ଆପଣ ଏଇ ପ୍ରାଚୀନ ମନ୍ଦିର ବିଷୟରେ କ'ଣ କହିବେ?
ମାନେ ଦର୍ଶକ ମଣ୍ଡଳୀ, ସର୍ଜନ ଦର୍ଶକ ମଣ୍ଡଳୀ, ଏଇ ମିଡ଼ିଆ ମାଧ୍ୟମରେ ଆପଣ ଏଠାକାର ତଥ୍ୟ ପାଉଥିବା ଆଜି ଏଇ ଭଗ୍ନାଂଶ ତାରକେଶ୍ୱର ମହାପ୍ରଭୁଙ୍କର ମନ୍ଦିର କାହିଁ ଆମର ବହୁ ଉପର ପୁରୁଷରୁ ଆମେ ଦେଖି ଆସୁଛୁ ଏଇ ଭଗ୍ନାଂଶରେ ପଡ଼ିଅଛି। ତେଣୁ ଏହାର କିପରି ଭାଙ୍ଗିଲା ବୋଲି ସାଧୁ ସନ୍ନ୍ୟାସୀ ଯିଏ ଜଳୁକା ପର୍ବତରେ ଥାଆନ୍ତି ତାଙ୍କ ମୁହଁରୁ ଶୁଣିଛୁ ଯେ କଳାପାହାଡ଼ ଆକ୍ରମଣରେ ଏସବୁ କ୍ଷତ ବିକ୍ଷତ ଆଜି ପଡ଼ି ରହିଛି ଭଗ୍ନାଂଶ। କିନ୍ତୁ ଏଭଳି ଶକ୍ତିଶାଳୀ ଥିଲା ଯେ ଏତେ ଗୁଡ଼ା ମନ୍ଦିର ସବୁ ଧ୍ୱଂସ ବିଧ୍ୱଂସ କଲା, ତାର କ'ଣ ଶକ୍ତି ଥିଲା?
ହଁ, ନିଶ୍ଚିତ ଭାବରେ ମନର ସବୁବେଳେ ଗୋଟେ ଉଙ୍କି ମାରେ ପ୍ରଶ୍ନ ଉଠେ ମୋର ଆଜି ଯାଏ ବି, ଯେ କଳା ପାହାଡ଼ ଓଡ଼ିଶାର ପ୍ରାୟତଃ ବହୁତ ମନ୍ଦିରକୁ ଭାଙ୍ଗି ଦେଇଛି କଳା ପାହାଡ଼ କଳା ପାହାଡ଼ କେତେ ସୈନ୍ୟ ସାମନ୍ତ ଆଣିଥିଲା କି ଏମିତି ସାରା ଓଡ଼ିଶା ସାରା ଗଳି କନ୍ଦି ଯୋଉଠି ଦେଖିଲେ ମନ୍ଦିରକୁ ସବୁ ଭାଙ୍ଗି ଦେଇଛି?
କହୁଛନ୍ତି।
ପ୍ରାଚୀନ ପୁରାତନ ମନ୍ଦିର, ଯାଇକି ପ୍ରାଚୀନ ମନ୍ଦିର ଅଛି, ସବୁ ମନ୍ଦିରକୁ କଳା ପାହାଡ଼ ଭାଙ୍ଗି ଦେଇଛି ଆକ୍ରମଣ କରି। ତାହେଲେ ସେ କେତେ ସୈନ୍ୟ ସାମନ୍ତ ଆଣିଥିଲା ଯେ କି ଏତେ ମନ୍ଦିରକୁ କେମିତି ଭାଙ୍ଗି ପାରିଲା, ସମର୍ଥ ହେଇପାରିଲା? ଆର ରହସ୍ୟ କ'ଣ, ପ୍ରକୃତ ରହସ୍ୟ କ'ଣ?
ଆର ପ୍ରକୃତ ରହସ୍ୟ, ସେ ଜଣେ ନୈଷ୍ଠିକ ବ୍ରାହ୍ମଣ।
ଆଚ୍ଛା।
ତାଙ୍କ ନାଁ ଥିଲା କଳାଚାରୁ।
ଆଚ୍ଛା।
ତାଙ୍କୁ ମନ୍ଦିରରେ ପ୍ରବେଶ କରେଇ ନ ଦେବାରୁ ସେ ସେଠାରେ ଶପଥ ଗ୍ରହଣ କରିଥିଲେ ଯେ ମୁଁ ଆଜିଠାରୁ ଦୁର୍ଦ୍ଦାନ୍ତ କଳାପାହାଡ଼ ସାଜିବି, ଏସବୁ ଦେବ ମନ୍ଦିରମାନ ହିନ୍ଦୁ ଧର୍ମକୁ ନଷ୍ଟ କରିବି, ମୁଁ ମୁସଲମାନ ସାଜିଲି। ଆଉ ମୁସଲମାନ ସାଜିଲା ପରେ ସେ ହୁଏତ ସାଧୁମାନେ କହନ୍ତି ସେ ବେତାଳ ସାଧନା ଦ୍ୱାରା ଏସବୁ କର୍ମ ଗୁଡ଼ାକ କରିପାରିଥିଲେ।
ଆଚ୍ଛା, ତାହେଲେ ବେତାଳକୁ ସାଧିକିରି ଯୋଉ ବେତାଳ ମାନଙ୍କୁ ଛାଡ଼ିକିରି ମନ୍ଦିର
ବେତାଳ ସାଧନର ଅଧିକାରିଣୀ ହେଲେ ମା ଲକ୍ଷ୍ମୀ।
ମା ଲକ୍ଷ୍ମୀ, ଆଚ୍ଛା।
ଯାହାକି ଦେଇଥିଲେ ବିକ୍ରମାଦିତ୍ୟଙ୍କୁ।
ଆଚ୍ଛା, ବିକ୍ରମାଦିତ୍ୟଙ୍କୁ ଦେଇଥିଲେ।
ତାପରେ ଇଏ ଦ୍ୱିତୀୟ ଘଟଣା ଥିଲା, ଯାହାଫଳରେ ଆଜି ସବୁ ଆମେ ଏସବୁ ଦେଖୁଛେ। କିନ୍ତୁ ତାପରେ ମୁକୁନ୍ଦ ଦେବ ଯେତେବେଳେ ଚୌଦ୍ୱାର ରାଜାଙ୍କ ଆଶ୍ରିତ ନେଲେ, ବିରାଟ ରାଜାଙ୍କର ବାରବାଟୀ ଦୀର୍ଘରେ ତାଙ୍କୁ ସେ ଗଡ଼ କରିଦେଲେ। ସେ ସେଠାରେ ଗୋଇଠା ମାରି ସେ ଲୁହା ଗେଟ୍କୁ ଭାଙ୍ଗି ପ୍ରବେଶ କରିଥିଲେ, କିନ୍ତୁ ରାଣୀ ତାଙ୍କୁ ସୁବର୍ଣ୍ଣ ଗରାରେ ପାଣି ଦେଇଥିଲେ, ମହାନଦୀ ପାଣି ପିଇଥିଲେ। ଆଉ କ'ଣ ପରିଶିଲେ, ଯାହାଫଳରେ ସେ ସେବେଠାରୁ କ'ଣ ତାଙ୍କର ପରିଣାମ ହେଲା, ଯେଉଁମାନେ ତାଙ୍କ ବିଷୟରେ ଅନୁସରଣ କରିଛନ୍ତି ସେମାନେ ହୁଏତ କହିବେ। ତେଣୁ ଆମେ ତ ଏ ଜଳୁକାରେ ଅନେକ ସ୍ଥାନ ବୁଲିଲେଣି। ତେଣୁ ଇଏ ଯେଉଁ ଆର ଉପର ଭାଗରେ ଯେଉଁ ପଞ୍ଚପାଣ୍ଡବ ଦେଖି ଆସିଲେ,
ସେଇ ଭଗ୍ନ ଅବସ୍ଥା, ତାକୁ ବି ସେ କଳାପାହାଡ଼ ଆକ୍ରମଣ କରିଥିଲେ।
ସିଏ ବି ସେଇ ଭଗ୍ନ,
ନାଇଁ, ଟୋଟାଲି ମୋଟାମୋଟି କହିବାକୁ ଗଲେ ଯାହା ଶୁଣିବାକୁ ମିଳେ ଯେ ଚାରିଟା ସ୍ଥାନକୁ ଆକ୍ରମଣ କରିଥିଲା କଳାପାହାଡ଼: ଶଙ୍ଖକ୍ଷେତ୍ର, ଅର୍କକ୍ଷେତ୍ର, ଗଦାକ୍ଷେତ୍ର, ପଦ୍ମକ୍ଷେତ୍ର, ଚାରିଟା ସ୍ଥାନକୁ କ୍ଷେତ୍ରକୁ ଆକ୍ରମଣ କରିଥିଲା କଳାପାହାଡ଼।
ତେଣୁ ଝଙ୍କଡ଼ରେ ମାଙ୍କୁ ବି ଆକ୍ରମଣ କରିଥିଲା।
କରିଥିଲା, ଆଚ୍ଛା।
ମା ଆସିକିରି କନକପୁର ପୋଖରୀରେ ଡୁବି ଯିବାରୁ ଆଜି କନକପୁର ବାସିନୀ ହେଇକିରି ଅଛନ୍ତି, ଝଙ୍କଡ଼ ବାସିନୀ।
ତାହେଲେ ସିଏ ଏଇ ଯୋଉ ମନ୍ଦିର ଯୋଉ ଭଗ୍ନ ଅବସ୍ଥା ଆଜି ଦେଖିବାକୁ ମିଳୁଛି, ଯେ ମନ୍ଦିରକୁ ଯୋଉ ଭାଙ୍ଗି ଦେଇଛନ୍ତି, ତାଙ୍କ ସୈନ୍ୟ ସାମନ୍ତ ମାନେ ଭାଙ୍ଗି ନାହାନ୍ତି?
ନା।
ବେତାଳ ମାନେ ହିଁ ଭାଙ୍ଗିଛନ୍ତି।
ଆଜ୍ଞା।
ତାହେଲେ ବେତାଳ ମାନେ ହିଁ ତାକୁ ସାହାଯ୍ୟ କରିଛନ୍ତି ମନ୍ଦିର ଭାଙ୍ଗିବାରେ। ଯାହା ଗୋଟେ ନୂଆ ତଥ୍ୟ ଆଜି ଏତେ ଦିନ ପରେ ଶୁଣିବାକୁ ମିଳିଲା ଗୁରୁ ଧର୍ମାନନ୍ଦଙ୍କ ଠାରୁ, ଯେ ସେ କହିଲେ ସିଧାସଳଖ, ଯାହାକି ସେ ଶୁଣିଛନ୍ତି, ଗୁରୁମାନଙ୍କ ମୁହଁରୁ ଶୁଣିଛନ୍ତି ଯେ ଏଇ ମନ୍ଦିରମାନଙ୍କୁ ସୈନ୍ୟମାନଙ୍କ ଅପେକ୍ଷା ଭାଙ୍ଗିବାରେ ବେଶୀ ସାହାଯ୍ୟ କରିଛନ୍ତି ବେତାଳମାନେ, ଯେ ବେତାଳମାନେ ଏଇ ମନ୍ଦିରକୁ ସବୁ ଭାଙ୍ଗି ଦେଇଛନ୍ତି। ଆଚ୍ଛା, ସେ ବେତାଳମାନଙ୍କୁ ପଠେଇଥିଲେ କିଏ?
ମନ୍ତ୍ର ଅଧୀନସ୍ଥ ଦେବତା ଯୋଉଠି ଥିଲେ।
ମନ୍ତ୍ର ଅଧୀନସ୍ଥ।
ମା ଲକ୍ଷ୍ମୀକୁ ବଶ କରି ସେ ପ୍ରାପ୍ତ ହେଇପାରିଥାଏ।
କଳାପାହାଡ଼ ହିଁ ପଠେଇଥିଲା। ଆଚ୍ଛା, କଳାପାହାଡ଼ ହିଁ ପଠେଇଛନ୍ତି।
ଏ ବାବଦରେ ଅନେକ ଯୁଗ ଆମ ଛୋଟ ପିଲାବେଳୁ ଆମେ ତଥ୍ୟ ସଂଗ୍ରହ କରୁଥିଲୁ। ସେ ସାଧୁମାନେ ଏମିତି କିଏ କେମିତି ଏସବୁ ଘଟଣା କହିଯାଇଛନ୍ତି। ଏ ତ କୌଣସି ଲିପିବଦ୍ଧ କଥା ନୁହଁ, ସବୁ ସେମାନେ ପାଇଥିବେ ଆଗରୁ।
ନିଶ୍ଚିତ ଭାବରେ ମୋ ମନରେ ବି ପ୍ରଶ୍ନ ବେଳେ ବେଳେ ଉଠେ ଯେ ଏତେ ସବୁ ମନ୍ଦିର ଗୁଡ଼ାକ କେମିତି କଳାପାହାଡ଼ ଭାଙ୍ଗିବାରେ ସାମର୍ଥ୍ୟ ହେଇପାରିଥିଲା, ସମର୍ଥ ହେଇପାରିଥିଲା। ତ ଆଜି ଯାହା ହଉ ଆପଣ ଗୋଟେ ଭଲ କିମ୍ବଦନ୍ତୀ ପ୍ରମାଣ ଦେଲେ ଯେ ଯାହାକି ବେତାଳ ପେଶିକିରି ଏଇ ଯୋଉ ମନ୍ଦିର ଗୁଡ଼ାକୁ ଭାଙ୍ଗି ଦେଇଛି। କିଛି ମାନେ ସୈନ୍ୟ ବି ଲାଗିଥିଲେ, ସୈନ୍ୟଙ୍କ ଅପେକ୍ଷା ବେଶୀ ଯାହାକି ସାହାଯ୍ୟ ଦେଇ କରିଥିଲେ ତାଙ୍କୁ ବେତାଳମାନେ। ଏ ବେତାଳମାନଙ୍କ ଦ୍ୱାରା ସେ ସମଗ୍ର ଓଡ଼ିଶାରେ ମନ୍ଦିର ଯେତେ ସବୁ ଥିଲା ତାକୁ ଭାଙ୍ଗି ଦେଇଛନ୍ତି। ତେବେ ଯାହା ହଉ, ବହୁତ ସୁନ୍ଦର ତଥ୍ୟ ଶୁଣିବାକୁ ମିଳିଲା ଗୁରୁ ଧର୍ମାନନ୍ଦ ଠାରୁ। ଧନ୍ୟବାଦ ଆମ ଚ୍ୟାନେଲ ସହିତ ଆପଣ ଏମିତି ଯୋଡ଼ି ହେଇକି ଥିବାରୁ। ତେବେ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଏମିତି ଆପଣମାନେ ଦେଖୁଥାନ୍ତୁ, ସତ୍ୟ ଡିଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।